ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରୁଛି। କେତେ କୁହୁଡ଼ି ହେଇଛି। ଆଉ ଏଇଟା ହେଉଛି ଗାଁର ଭ୍ୟୁ। ମୁଁ ଏବେ ଗାଁରେ ଅଛି। ତ ଆଜି ହେଲା ପ୍ରଥମାଷ୍ଟମୀ। ଆଜି ପ୍ରଥମାଷ୍ଟମୀରେ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଏଇଠି ଦେଖନ୍ତୁ, ଏ କାଉ ଖାଇବା ଆଣିଛି, କେମିତି ଖାଇବା ନେଇକି ଅଳ୍ପ ଖାଇକି କେମିତି ଲୁଚେଇବ ଦେଖନ୍ତୁ। ଦେଖନ୍ତୁ ଏଇଠି କେମିତି ଘର ଉପରୁ ନଡ଼ା ଆଣିକି ପକେଇ ଦେଉଛି ଖାଇବା ଉପରେ। ଏଇଠି ପିଠା ହେଉଛି। ଚାଲନ୍ତୁ ଆମ ବାରି ଟିକେ ବୁଲି ଆସିବା। ଦେବ ଗାଧଉଛୁ? ଦେବ ଗାଧଉଛୁ? ଆଉ ଗାଧା। ହଁ, ଏଇ ବାରିପଟୁ ଆସୁନୁ। ବିରାଟ ମନ୍ଦିର ଯାଇଥିଲୁ? ମନ୍ଦିର ଯାଇଥିଲୁ? ଏଠି ମନ୍ଦାର ଗଛ ସବୁ ଲାଗିଛି। ଏଇଟା ଗୋଟେ ପଣସ ଗଛ। ଏଠି ଆମର ସବୁ ସମସ୍ତଙ୍କର ଏଠି ସମାଧି ଦିଆହେଇଛି ସମସ୍ତଙ୍କର। ଏଇପଟଟା ଆମ ପଟ ବାରି। ତ ଘାସ ଫାସ ଉଠିଛି, ଡର ଲାଗୁଛି ଯିବା ପାଇଁ, ସାପ ଫାପ ଥିବେ। ଏଇଟା ଆମ ଆମ୍ବ ଗଛ। ଦେଖନ୍ତୁ ବାରି ଆଗରୁ କେତେ ବଢ଼ିଆ ଥିଲା, ଏବେ ପୁରା ଅସନା ହେଇଗଲାଣି, ଡର ଲାଗୁଛି ଆସିବା ପାଇଁ। ଏଇଟା ଦେଖନ୍ତୁ ଆମ ଗଡ଼ିଆ। ହଁ, ମାଛ କ'ଣ ଥିବେ ମୁଁ ଜାଣିନି, ମାଛ ନାହାନ୍ତି ବୋଧେ। ଏଇଠି ଆମେ ଆସିକିରି କେତେ ଗାଧେଇଛୁ, ଏ ପାଣି ପୁରା ଅସନା ହେଇଗଲାଣି।
ଅସନା କାଇଁ, ପରିଷ୍କାର ବି ଏବେ ବି ଅଛି। ଦେଖୁନ, ପୁରା କାଚ ପାଣି ଭଳିଆ ଦେଖାଯାଉଛି।
ପାଣି ଭଲ ଅଛି, ଦଳ ଫଳ ହେଇଗଲାଣି।
ଏ ପୋଖରୀ ଗହିର ଅଛି ବହୁତ।
କେଜାଣି ଏବେ କ'ଣ ଥିବ, ମୁଁ ତ ଯାଇନି। ଆମେ ଚାଲ ଯିବା।
ଏଇଟା ଆମ ରୋଷେଇ ଘରଟା ବାରିପଟେ ଥିଲା ଘରଟା।
ଏଇଠି ଦେଖନ୍ତୁ ଝୁନି ଭାଉଜ କେମିତି ପିଠା କରୁଛନ୍ତି ଚୁଲିରେ। ଆଉ ଏଇ ଯେତେ ଇଟିଲି ଛାଞ୍ଚରେ କଲେ ବି ଆଉ ଏଇ ପିଠାଟାର ବାସ୍ନାଟା ଟିକେ ଅଲଗା ଥାଏ। ଦେଖନ୍ତୁ ହଳଦୀ ପତ୍ରରେ ଆଣ ଦେଇକି କେମିତି କରୁଛନ୍ତି। ଦେଖନ୍ତୁ ହାଣ୍ଡି ଭିତରେ କେମିତି ଦିଆହେଇଛି, ତା ତଳେ ନଡ଼ା ଦିଆହେଇଛି, ତା ଉପରେ ତା ତଳେ ଆଉ କ'ଣ ଦିଆହେଇଛି? ପାଣି ଦିଆହେଇଛି, ପାଣି, ବାଉଁଶ କଣି ଆଉ ନଡ଼ା ଦିଆହେଇକି ତା ଉପରେ ପିଠାକୁ ରଖାହେଉଛି। ଆଉ ଏ ପିଠାର ଯେଉଁ ମାନେ ହେବ ନା ବାସ୍ନାଟା ବହୁତ ବଢ଼ିଆ ଆସେ।
ଗ୍ୟାସ୍ରେ ଆଉ ଇଟିଲି ଛାଞ୍ଚରେ କଲେ ତାର ବାସ୍ନାଟା ଆସେ ନା। ଏଇଟା କ'ଣ କହନ୍ତି? ଅଥାର, ଅଥାର। କରୁଥାନ୍ତୁ, ମୁଁ ଆସେ। ପିଠା ବାହାର କଲା ବେଳକୁ ଆସିବି, ଦେଖେଇଦେବି କେମିତି ପିଠା ହେଉଛି। ଦେବ ଏଠି ପରୁଆ ହେଇସାରିଲାଣି, ନୂଆ ଡ୍ରେସ୍ ପିନ୍ଧିକି ଆସିକିରି ନମ କରୁଛି। ଦେବ, ତ ଡ୍ରେସ୍ ଟିକେ ଦେଖେଇଦେଲୁ।
ଏଇଟା।
ମନ୍ଦିର ଯିବୁ?
ଆଉ ଟିକେ ପରେ।
ହଁ, ମୁଁ ଆସେ ଝୁନି ଭାଉଜ। ସାଲବିର ଆଜି ପ୍ରଥମାଷ୍ଟମୀ, ସାଲବି ପରୁଆ ହେଇଛି। ଆଉ ତ ପୂଜା ପୂଜି ହେବନି, କାହିଁକିନା ଆମର ବର୍ଷିକିଆ ଯାଇନି। ସେ ଖାଲି ନୂଆ ଡ୍ରେସ୍ ଗୋଟେ ପିନ୍ଧି ଦେଇଛି। ମାମୁଲି, ଦେଖେଇଦେଲୁ ଡ୍ରେସ୍। ଅଳତା ଲଗେଇଛି, ଦେଖେଇଲୁ ପାଦ, ପାଦ ଦେଖେଇଦେଲୁ। ଅଳତା ଲଗେଇ ଦେଇଛି, ନୂଆ ଡ୍ରେସ୍। ଚାଲ, ଠାକୁର ନମ କରିବୁ, ସମସ୍ତଙ୍କୁ ନମ କରିବୁ। ସାଲବି ଏବେ ଯାଉଛି, ଠାକୁର ନମ କରିବ, ସମସ୍ତଙ୍କୁ ନମ କରିବ। ସାଲବି ଏଠି ଠାକୁର ନମ କରୁଛି। ଓଲଟା ବଜଉଛୁ, ରଖିକି ଆସେ। ଆ ଆ, ଚାଲ, ସମସ୍ତେ ନମ କରିଦେବୁ। ଆ, ନମ କଲୁ। ଏଇଠି ସାଲବି ଜେଜେଙ୍କୁ ନମ କରୁଛି।
ଚାଲ, ଚପଲ ଖୋଲିକି ଚାଲ। ଚାଲ, ଆଇଙ୍କି ନମ କର, ଆଇଙ୍କି I. ଦେବ, କଣ ଖାଉଛୁ? ପିଠା। ହୁଁ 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 ହୁଁ।
ନେହା, କୋଉଠି ଯାଇଥିଲୁ? ଟ୍ୟୁସନ୍ ଯାଇଥିଲୁ।
ସେ ବାପା କତିକି ଛାଡ଼ିଦେ।
ଚାଲ, ଉପରକୁ ଚାଲ। ଲଡୁ ନମ କଲୁ? ଚାଲ, ଆଇ ନମ କରିଦେ, ତାପରେ ସରିଲା। ଯା ଜୁଲି, ଆଇକି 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 କର।
ଏଇଠି ଦେଖନ୍ତୁ, ମା ବି ଏଇଠି ପିଠା କରିଛି ଆମର। ଦେଖନ୍ତୁ ଏଣ୍ଡୁରି ପିଠା। ଆସନ୍ତୁ ଖାଇବା, କିଏ ଖାଇବେ ଆସନ୍ତୁ। ଝିଅକୁ ଅଳତା ଲଗେଇ ଦେଉଥିଲି, ମୋ ହାତ କେମିତି ହେଇଛି। ମାମୁଲୋ, ଆସି ପିଠା ଟିକେ ଚାଖନ୍ତି। ଆଜି ଏ ପିଠା ଖାଆନ୍ତି, ଟିକେ ଖାଇବୁ, ଖାଲି ଟିକେ ପାଟିରେ ମାରିଦେବୁ। ଆସ ଧନ, ଆସ ଆସ। ଆଜି ମା କରିଥିଲା ହଳଦୀ ପତ୍ରରେ ପିଠା, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ଏତେ ଦିନ ପରେ ଖାଇଲି ଘରର ପିଠା, ମୋତେ ବହୁତ ବଢ଼ିଆ ଲାଗିଲା, ଟେଷ୍ଟ ବଢ଼ିଆ ହେଇଥିଲା ଆଜି ମା କରିଥିଲା। ସାଲବି ଏଇଠି କେମିତି ଗପୁଛି ଦେଖନ୍ତୁ।
ସପିଂ କରିବୁ? କଣ ସବୁ ସପିଂ କରିବୁ?
ସାପକୁ ବାହାର କଲନି?
ସେ ବାହାରୁନି, ସେ କୁଆଡ଼େ ପଡ଼ିଯାଇଛି କଣ।
ବହୁତ ବଡ଼ ଭାରି ବାଡ଼ି।
ଆଣି ଯାଉଛି, ଆଣିକି ବାହାର କର।
ସବୁ ଡରେ। ଆଣିଦେ ମମ୍ମିଟା। ନେଇଯା, ସମସ୍ତଙ୍କୁ ଡରେଇବୁ।
ଏଇଠି ସାପରେ ଖେଳୁଛି। ହଉ, ମାନାଇକୁ ଡରେ ନା, ମାନାଇ ଡରୁଛନ୍ତି। ଏଇଠିକା ଛତୁଆ ଦେଇଛୁ। ଆଉ ତୋର ନୂଆ ଡ୍ରେସ୍, ସେଇଟା ନୂଆ ଡ୍ରେସ୍। ରୁଦ୍ର, ନୂଆ ଡ୍ରେସ୍। ଆଉ ମତେ ତ ନମ କରୁନୁ। ମାମୁଲୁ, ମାମୁଲୁ, ମାମୁଲୁ। ଧରିକି ପଳଉଛି। ଚିଟି ଚିଟି।
ଏଇଟା ଦେଖନ୍ତୁ ଆମ ସ୍କୁଲ। ସାଲଭି ଆଇଛି, ଏଇଠି ବସି ଖେଳିବ। କହୁଛି ଚାଲିଯିବା ତମ ସ୍କୁଲକୁ। କ'ଣ ହେଲା? ଖେଳୁନୁ? ତା ଉପରକୁ ଯାନି। ରହିଥା ଟିକେ, ଆସୁଛି। ଆମ ବେଳେ ହେଲେ ଏମିତି ସ୍କୁଲ ହେଇଯାଇଥାନ୍ତା।
ସ୍ତ୍ରୀ ଆଇଥିଲା ସାନୁକୁ ଦେଖିବାକୁ।
ଇଏ ମୋ ସାଙ୍ଗ, ବହୁତ ଦିନ ପରେ ଦେଖା ହେଉଛି ତା ସହିତ। ଆମେ ଏଇଠି ଆସିଛୁ, ଟିକେ ଗପିବୁ, ବସିବୁ, ଯିବୁ। ଦେଖନ୍ତୁ ଆମ ସ୍କୁଲ।
ହଁ ବା, ବଢ଼ିଆ ହେଇଛି ନା? ମାମୁଲି, କିଏ କହିଲୁ? ଏଇ ଦେଖ। କଣ ହେଲା? ଚାଲେ। ନା, ହେଇଥିଲା ନା କଣ? ନା, ହେଇନଥିଲା। ସାର୍।
କାଲି ଗୁରୁବାର, ସେଥିପାଇଁ ସୋନି ଅପା ଆସିଛନ୍ତି, ଏଠି ଚିତା ପକାଉଛନ୍ତି। ପକାସରୁ ମୁଁ ସବୁଆଡ଼େ ବୁଲେଇକି ଦେଖେଇବି।
ଏଇଠି ଆମେ ମାନି ଭାଉଜର ମୋର ଚିତା ପକଉଛୁ।
ଏବେ ମୋର ଚିତା ପକା ସରିଗଲାଣି। ଆଉ ଆଜି ପ୍ରଥମାଷ୍ଟମୀରେ ସାଲଭିର ଡ୍ରେସ୍ ଦେଖିଲେ କେମିତି ଲାଗିଲା ଆଉ ଆମ ସ୍କୁଲ କେମିତି ଲାଗିଲା ଆପଣମାନଙ୍କୁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ।